ଆଜି ଡିସେମ୍ବର 25 ତାରିଖ, ଆଉ ଅଳ୍ପ କିଛି ଦିନ ପରେ ନୂଆ ବର୍ଷ ଆସିଯିବ। ଏଇ ବର୍ଷ ଆମେ ଆଉ ସେଇ ଭୁଲ କରିବାନି ଯେଉଁ ଭୁଲ ଆମେ ବିତି ଯାଇଥିବା ବର୍ଷମାନଙ୍କରେ କରିଆସିଛୁ। ଚାଲନ୍ତୁ, ଏ ନୂଆ ବର୍ଷରେ ଆମେ ସମସ୍ତେ ମିଶିକି ଗୋଟେ ଶପଥ ନେବା। ଏ ବର୍ଷ ଆମେ ନିଜକୁ ଜମା ଅବହେଳା କରିବାନି। କିଛି ନୂଆ ଜାଗା ବୁଲିବା, କିଛି ନୂଆ ଖାଦ୍ୟ ଖାଇବା, କିଛି ନୂଆ କଥା ଶିଖିବା, କିଛି ନୂଆ କାମ କରିବା ପାଇଁ ଚେଷ୍ଟା କରିବା, କିଛି ନୂଆ ଲୋକଙ୍କ ସହିତ ମିଶିବା ଆଉ ନିଜ ପାଇଁ ଯଥେଷ୍ଟ ସମୟ ବାହାର କରି ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବା। ଏ ବର୍ଷ କିଛି ଏମିତି ଖୁସି ଭରା ଅନୁଭୂତି ସାଉଁଟିବା ପାଇଁ ଚେଷ୍ଟା କରିବା, ଯେମିତି ପୁରୁଣା ଦୁଃଖ ଭରା ଅନୁଭୂତି ଗୁଡ଼ା ଆମ ମନରୁ ଆପେ ଆପେ ଡିଲିଟ୍ ହେଇଯିବ। ଏ ଦୁନିଆଟା ବହୁତ ସୁନ୍ଦର। ଭଗବାନ ବହୁତ ସୁନ୍ଦର ଭାବରେ ଏ ସୃଷ୍ଟିକୁ ତିଆରି କରିଛନ୍ତି। କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କେତେ ସୁନ୍ଦର ସୁନ୍ଦର ଜୀବଜନ୍ତୁ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ଗଛ ଲତା, ଫୁଲ ଫଳ। ଏ ଦୁନିଆରେ ଦେଖିବା ପାଇଁ ବହୁତ କିଛି ଅଛି, କିନ୍ତୁ ଆମେ ତାର 1% ବି ଦେଖିନୁ। ଆମେ ତ ନିଜକୁ ଗୋଟେ ଗାଁ, ଗୋଟେ ସହର ଭିତରେ ଆଉ କିଛି ଲୋକଙ୍କ ଭିତରେ ହିଁ ସୀମିତ କରି ରଖିଦେଇଛୁ। କିଛି ଲୋକ ଯେଉଁମାନେ ଜୀବନ ସାରା ଗୋଟେ ଗାଁ ଭିତରେ ନିଜ ଜୀବନଟାକୁ କାଟି ଦେଇ ଆସିଛନ୍ତି, ସେମାନେ କୁହନ୍ତି ସେମାନେ ବହୁତ ଦୁନିଆ ଦେଖିଛନ୍ତି। କିନ୍ତୁ ପ୍ରକୃତ ସତ କଥା ହେଲା, ଦୁନିଆଟା କେତେ ବଡ଼ ଆଉ ଦୁନିଆରେ କ'ଣ କ'ଣ ଅଛି, ସେମାନଙ୍କୁ ସେ ବିଷୟରେ କିଛି ଖବର ହିଁ ନାହିଁ। ତେଣୁ ଆମେ ଯେତେ ନୂଆ ନୂଆ ଜାଗା ବୁଲିବା, ଯେତେ ନୂଆ ନୂଆ ଲୋକଙ୍କ ସହିତ ମିଶିବା, ଆମକୁ ସେତେ ନୂଆ ନୂଆ କଥା ଜାଣିବା ପାଇଁ ମିଳିବ। ଏ ଦୁନିଆ ବିଷୟରେ ଜାଣିବା ପାଇଁ ଆମକୁ ସୁଯୋଗ ମିଳିବ। ଏଠି କିଏ କେତେ ଭଲ ପାଠ ପଢ଼ିକି କେତେ ବଡ଼ ଚାକିରି କରିପାରୁଛି, କିଏ କେତେ ଅଧିକ ଟଙ୍କା ଇନକମ୍ କରିକି କେତେ ବଡ଼ ଘର, କେତେ ବଡ଼ ଗାଡ଼ି କିଣିପାରୁଛି, ଏସବୁ ଆମ ଜୀବନ ଯାତ୍ରାର ଅଂଶ ମାତ୍ର। ସମସ୍ତଙ୍କ ଜୀବନ ଯାତ୍ରାର ଶେଷ ଠିକଣା ନିଶ୍ଚିତ ହେଇକି ଅଛି। ବାସ୍, ତାହାରି ଭିତରେ ଆମେ ଯାହା ବି କିଛି କରୁଛୁ, ସେସବୁ ଭିତରେ ଆମେ ନିଜ ପାଇଁ କେତେ କ'ଣ କରିପାରୁଛୁ, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଅନ୍ୟମାନଙ୍କ ପାଇଁ ବହୁତ ଭାବିଥାଉ, ବହୁତ କିଛି କରିଥାଉ, କିନ୍ତୁ ନିଜ ପାଇଁ ଆମେ ଜୀବନ କାଳ ଭିତରେ ବହୁତ କମ୍ ଭାବିଥାଉ। ଯେ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କ ପାଇଁ କିଛି କରିପାରୁଥିବୁ, ଯେ ପର୍ଯ୍ୟନ୍ତ ଆମର ହାତ ଗୋଡ଼ ଚାଲିଥିବ, ଆମେ ସୁସ୍ଥ ଥିବୁ, ସେ ପର୍ଯ୍ୟନ୍ତ ଆମକୁ ସମସ୍ତେ ଭଲ ପାଇବେ। ଯେବେ ଆମର ହାତ ଗୋଡ଼ ପଡ଼ିଯିବ, ଆମେ ଅସୁସ୍ଥ ହେଇଯିବୁ, ସେବେ ଆମେ ଅନ୍ୟମାନଙ୍କ ଉପରେ ବୋଝ ହେଇଯିବୁ। ସେମାନେ ଚାହିଁବେ ଆମେ କେତେ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବୁ। ଯେଉଁମାନଙ୍କର ଖୁସି ପାଇଁ ଆମ ଜୀବନଟାକୁ ଉତ୍ସର୍ଗ କରିଦେଇଥିବୁ, ଯେଉଁମାନଙ୍କୁ ଭଲରେ ରଖିବା ପାଇଁ ଆମ ଜୀବନ ସାରାର ଜମା ପୁଞ୍ଜି ଦେଇ ଦେଇଥିବୁ, ସେଇମାନେ ସେତେବେଳେ ଚାହିଁବେ ଯେ ଆମେ କେତେ ଜଲ୍ଦି ଏ ଦୁନିଆ ଛାଡ଼ିକି ଯାଇକି ତାଙ୍କୁ ବୋଝମୁକ୍ତ କରିବୁ। ସଂସାର ଭିତରେ ଘର କରିଛୁ ମାନେ ନିଜ ଲୋକଙ୍କ ପାଇଁ ଭଲ ଚିନ୍ତା କରିବା, ପରିବାର ଲୋକଙ୍କର ସେବା କରିବା ଆମର କର୍ତ୍ତବ୍ୟ। କିନ୍ତୁ ତା ମାନେ ନୁହେଁ ଯେ କର୍ତ୍ତବ୍ୟରେ ଅନ୍ଧ ହେଇକି ଆମେ ଆମ ନିଜର ଖୁସିଟାକୁ ଜଳାଞ୍ଜଳି ଦେଇଦେବା। ତେଣୁ ଆସୁଥିବା ନୂଆ ବର୍ଷରେ ଆପଣ ନିଜ ପାଇଁ ସମୟ ବାହାର କରିବାକୁ ନିଶ୍ଚିତ ଚେଷ୍ଟା କରନ୍ତୁ। ନିଜ ଇନକମ୍ରୁ କିଛି ନିଜ ଖୁସି ପାଇଁ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ଇଚ୍ଛା ହେଉଛି ଯାଇକି ବୁଲି ଆସନ୍ତୁ, ଯାହା ଇଚ୍ଛା ହେଉଛି କିଣିକି ପିନ୍ଧନ୍ତୁ, ଖାଆନ୍ତୁ, ଜୀବନଟାକୁ ଖୁସି ହେଇକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବୟସ ହଟିଲେ ଯେମିତି ଏସବୁର ଅଫସୋସ ଆଉ ଆପଣଙ୍କର ରହିନଯିବ।